ଓ ଚାଷୀମାନଙ୍କର ଭାଗ ଚାଷ ଯେଉଁମାନେ କରିଛନ୍ତି ଆଉ ଯେଉଁ ଅନ୍ୟ ଚାଷୀ ମଧ୍ୟ, ଯେଉଁ ସ୍ୱାଭାବିକ ଚାଷୀ, ସେମାନଙ୍କୁ ଲଗାଣ ବର୍ଷାର କ୍ଷତିପୂରଣ ଦିଆଯାଉ।
ଜବାଦ ଆଗରୁ ଗୋଟେ ଲଘୁଚାପ ଆସିଥିଲା, ସେ ମଧ୍ୟରେ ବି ଆମର କ୍ଷୟକ୍ଷତି ବହୁତ ଚାଷୀମାନେ ହେଇଥିଲେ। ସେ ଉପରେ ଆପଣ କ'ଣ କହିବେ?
କିଛି ହେଇଥିଲା କିଛି ମାତ୍ରାରେ, ଏବେ ସମ୍ପୂର୍ଣ୍ଣ ଭାବରେ କ୍ଷତି ହେଇଛି। ଯେହେତୁ ଧାନ ପଚି ଯାଇଛି, ଯେଉଁଟା ପଡ଼ିଯାଇଛି ପଚିକିରି ନଷ୍ଟ ହେଇଯାଇଛି, ପନିପରିବା ବାଡ଼ରେ ପାଣି ଜମିକିରି ନଷ୍ଟ ହେଇଯାଇଛି। ଏଣୁ ତାର ଆକଳନ କରି ଚାଷୀକୁ କ୍ଷତିପୂରଣ ଦିଆଯାଉ।
କିଛି ଦିନ ତଳେ ଜିଲ୍ଲାପାଳ ଗସ୍ତ କରି ଆକଳନ କରିଥିବା କିଛି ସନ୍ଦେଶ ଅଛି କି ଆପଣଙ୍କ ପାଖରେ?
ଆକଳନ ଯେଉଁ ତହସିଲ କଲେକ୍ଟର ଆସିକିରି ଯେଉଁ ଦେଖିଛନ୍ତି, କେବଳ ରୋଡ଼ ଉପରେ ଯାଇକିରି, ବିଲକୁ ଯାଇକିରି ଦେଖିନାହାନ୍ତି। ଯେଉଁଟା ଗଭୀର ବିଲରେ ଯେଉଁଟା ପଡ଼ିଛି, ଯେଉଁଟା ବର୍ତ୍ତମାନ ସୁଦ୍ଧା ଆଣ୍ଠୁଏ ଆଣ୍ଠୁଏ ପାଣି ଅଛି, ସେଠାକୁ ତ କଲେକ୍ଟର ମହୋଦୟ, ତହସିଲଦାର ମହୋଦୟ, ବିଡ଼ିଓ ମହୋଦୟ, କୌଣସି ରେଭିନ୍ୟୁ ଅଫିସର ଯାଇନାହାନ୍ତି। ଏବେ ମଧ୍ୟ କୁହନ୍ତୁ ଯେ ସତ୍ସାହସ ଅଛି, କୋ ଆର୍ଆଇ ତାଙ୍କର ଫିଲ୍ଡକି ଯାଇଛି? ଅଧିକାଂଶ ଲୋକ ମହିଳା, ସେ ମହିଳାମାନେ କୋ ବିଲକୁ ଯାଇକିରି କାହାର ରିପୋର୍ଟ ଆଣିଛନ୍ତି, ସେ ଫଟୋ ଉଠିଛନ୍ତି?
ଆମ ଏରିଆରେ ଆପଣ ଅନୁମାନିକ କେତେ କ୍ଷୟକ୍ଷତି ହେଇଥିବ ଆଉ ଆପଣ ଆଲୋଚନାରେ କ'ଣ କହିବେ ତା ଉପରେ?
ଆମର ମୋର ନିଜର ମତ, ମୁଁ ଯାଇ ପ୍ରତ୍ୟେକ ଗାଁର ବିଲବାଡ଼କୁ ଯାଇଛି, ବିଲବାଡ଼ରେ ଦେଖିଛି ଯେଉଁ ଧାନ ପଡ଼ିଯାଇଛି, ଯେଉଁ ଟିକେ ପବନ ହେଲା, ସକାଳୁଆ ପବନ ଯେଉଁ ହେଲା, ସେ ସକାଳ ପବନରେ 25%, 25 ଭାଗ ପଡ଼ି ଖତ ନଷ୍ଟ ହେଇଯାଇଛି। ଆଉ ଯାହା ଅଛି ଲୋ କ୍ୱାଲିଟିର କାଲାର ଆସିବ। ସେ ଧାନକୁ ଏ ଧାନ ମିଶାଇ ଦେଲେ ତାର କାଲାର ଅଲଗା ପ୍ରକାର ହେଇଯିବ। ଆଉ ଯେଉଁମାନେ ଚାଷ ସୁବର୍ଣ୍ଣ ମସୁରୀ ଧାନ କରିଛନ୍ତି, କାଟିକିରି ଗଦା କରିଛନ୍ତି, ଆଜି ସେଟା ସବୁ ଗମିଗଲାଣି। ବିଲକୁ ଗାଡ଼ି ଯିବାକୁ ନାହିଁ, କାହାର ଖଳା ଶୁଖି ନାହିଁ। ଯେଉଁ ସରକାର ଯେଉଁ କରିଛନ୍ତି, ଲକ୍ଷ ଲକ୍ଷ ଟଙ୍କାର ଖଳା କରିଛନ୍ତି, ଅନୁପଯୁକ୍ତ, ଯୁକ୍ତ ନୁହେଁ। ଯଦି ସରକାର ତୁମେ ଯେଉଁ ଜାଗାରେ ତାଙ୍କର ମନ ମୁତାବକ, ଯେଉଁ ଚାଷୀର ପରାମର୍ଶ ନେଉନାହାନ୍ତି, ତାଙ୍କ ମନ ଇଚ୍ଛାରେ ଯେଉଁଟା କରିବେ ସେଇଟା କରୁଛନ୍ତି, ସେଇଠି ଚାଷୀ ନେବା ସମ୍ଭବପର ନୁହେଁ।
କୁହନ୍ତୁ, ଆଉ କ'ଣ ପାଇଁ ରାଲି କରୁଛନ୍ତି ଆଉ ପ୍ରତିବାଦ କ'ଣ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି ଆଉ ଏଠି କ'ଣ ପାଇଁ ବସିଛନ୍ତି?
ପ୍ରଥମେ ମୋ ପରିଚୟ ହେଲା, ମୁଁ ରାମନାରାୟଣ ବିଶ୍ୱାସ ରାୟ, ହିଞ୍ଜିଳି କଂଗ୍ରେସର ଗୋଟେ ଦୃଢ଼ ସମର୍ଥକ। ଆଜି ଏଇଠି ଯେଉଁ ବସିବାର କାରଣ ହେଲା, ଏ ଯେଉଁ ଜୱାଦ ହେଲା ବା ଲଗାଣ ଅଦିନିଆ ବର୍ଷା ଯେଉଁ ହେଲା, ସେଥିରେ ଆମ ଚାଷୀମାନଙ୍କର ଧାନ ଫସଲ କ୍ଷତି ହେଇଛି ଏବଂ ପନିପରିବା ମଧ୍ୟ କ୍ଷତି ହେଇଛି। ତ ସେ ଯେଉଁ କ୍ଷତିଟାକୁ ଭରଣ ପୋଷଣ କରିବା ପାଇଁ ଆମେ ଏଇଠି ତହସିଲଦାରଙ୍କୁ ସ୍ମାରକପତ୍ର ଦେବାକୁ ଆସିଛୁ। ତହସିଲଦାର ଆସିଲେ ଆମେ ସ୍ମାରକପତ୍ର ଦେବୁ, ସେଥିପାଇଁ ଆମେ ଏଇଠି ବସିଛୁ।
ଆଉ କ'ଣ କ'ଣ ପ୍ରତିକ୍ରିୟା ରହିଛି, ଆପଣ କ'ଣ କହିବେ? ଆଉ ଚାଷୀମାନଙ୍କର କ୍ଷୟକ୍ଷତି କେତେ ଆକଳନ କରିଛନ୍ତି ନା ସେ ଭିତରେ କ'ଣ କହିବେ?
ପ୍ରତିକ୍ରିୟା ମାନେ ତ ଆକଳନ ତ ସେଇଟା ସରକାର କରିବେ, ତହସିଲଦାର ମହୋଦୟ କରିବେ, ତାଙ୍କ ରେଭିନ୍ୟୁ ଡିପାର୍ଟମେଣ୍ଟ।
ପ୍ରଶାସନ ତରଫରୁ କିଛି ଆକଳନ ଦୃଷ୍ଟି ରଖିବାକୁ ଆମର ଯେଉଁ କ୍ଷେତ ଅଛି, ଧାନ ବିଲ ହଉ କି ପରିବା ଚାଷ ହଉ, ଯାଇଥିଲେ କି ପ୍ରଶାସନ ତରଫରୁ କେଉଁ ଅଧିକାରୀମାନେ ଯାଇଥିଲେ, ଉପସ୍ଥିତ ଥିଲେ?
ନାଇଁ, ଯାଇନାହାନ୍ତି। ଆମେ ନିବେଦନ କରୁଛୁ ପ୍ରଶାସନକୁ ଯେ ସେମାନେ ତାଙ୍କ ରେଭିନ୍ୟୁ ଡିପାର୍ଟମେଣ୍ଟ ପଠାନ୍ତୁ ଆଉ ଯାଆନ୍ତୁ। ଆଉ ଆମେ ଟିଭିରେ ଦେଖିଲୁ ଯେ କଲେକ୍ଟର ମହୋଦୟ ରୋଡ଼ ବାଟେ ଯାଇ ଧାନ ବିଲ ଦେଖିଦେଲେ, କିନ୍ତୁ ଯେଉଁଟା ନ୍ୟାଚୁରାଲ ହେଇଛି ସେଇଠିକି ଯାଇନାହାନ୍ତି। ନା ତହସିଲଦାର ଯାଇଛନ୍ତି, ନା ରେଭିନ୍ୟୁ ଷ୍ଟାଫ୍ ଯାଇଛନ୍ତି, କେଉଁମାନେ ମଧ୍ୟ ଯାଇନାହାନ୍ତି। ତେଣୁ ସେମାନେ ଯାଇ ଭାଗ ଚାଷୀ ଯେଉଁ ଅଛନ୍ତି ବା ଚାଷୀ ଅଛନ୍ତି, ସେମାନଙ୍କର କ୍ଷୟକ୍ଷତିଟା ଆକଳନ କରି ତାଙ୍କୁ କ୍ଷୟକ୍ଷତି ପ୍ରଦାନ କରାଯାଉ।